ଡେରିରେ ଆସିଲେ ରେକର୍ଡ। ଓଡ଼ିଶା ସ୍ୱାଭିମାନର ପ୍ରତୀକ ମଧୁବାବୁ ଅମର ରହେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଅଗ୍ରଣୀ ବିନ୍ଧାଣୀ ମଧୁବାବୁ ଅମର ରହେ। ମଧୁ ବାରିଷ୍ଟର ଅମର ରହେ। ଅମର ରହେ। ଘାଟ ମହାଦେବୀ ଲଢି ନଥିଲେ କି?
ମଧୁବାବୁ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଓଡ଼ିଆ ଅସ୍ମିତାର ପ୍ରତୀକ ମଧୁ ବାରିଷ୍ଟର ଅମର ରହେ।
ଅମର ରହେ, ଅମର ରହେ।
ଓଡ଼ିଆ ଅସ୍ମିତାର ପ୍ରତୀକ ମଧୁବାବୁ ଅମର ରହେ।
ଅମର ରହେ, ଅମର ରହେ।
Ready, 1, 2, 3, start.
ମଧୁବାବୁ ଅମର ରହେ। ଅମର ରହେ, ଅମର ରହେ। ଓଡ଼ିଶାର ସ୍ୱାଭିମାନ ମଧୁବାବୁ ଅମର ରହେ। ଅମର ରହେ, ଅମର ରହେ।
ମଧୁସୂଦନ ଦାସ ହେଲା ଆମର ଓଡ଼ିଶାର ପ୍ରଥମ ଓକିଲ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ବିଲାତ ଯାତ୍ରା, ପ୍ରଥମ ବିହାର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଆଣ୍ଡ ମନ୍ତ୍ରୀ, ପ୍ରଥମ ସେଣ୍ଟ୍ରାଲ ଆସେମ୍ବଲିର ମେମ୍ବର, ପ୍ରଥମ ବିଲାତ ଯାତ୍ରା। ମଧୁବାବୁଙ୍କର ନାଁ ହେଉଛି ଗୋବିନ୍ଦ ବଲ୍ଲଭ ଚୌଧୁରୀ। ଯେତେବେଳେ ସେ କଲିକତା ଗଲେ, କଲିକତାରେ MA, BA, LLB ପଢ଼ିଲେ। ସେହି ସମୟରେ ସେ ଖ୍ରୀଷ୍ଟିଆନ ହେଇକି କେମିତି ପାଠ ପଢ଼ିବେ ସେଥିପାଇଁ ଚେଷ୍ଟା କଲେ। ଲାଷ୍ଟକୁ ସେ ମଧୁସୂଦନ ଦାସ ହେଇକି ରହିଲେ। ସେ ହେଉଛନ୍ତି ଆଶୁତୋଷ ମୁଖାର୍ଜୀ, ଯିଏକି କାଲକାଟା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ତାଙ୍କର ସେ ଟ୍ୟୁଟର ଥିଲେ, ତାଙ୍କୁ ସେ ପାଠ ପଢ଼ାଉଥିଲେ। ଓଡ଼ିଶାରେ, ଭାରତବର୍ଷରେ ଲେଡ଼ିସ୍ମାନଙ୍କୁ ଓକିଲାତିରେ ଜଏନ୍ କରିବା ପାଇଁ ଲା ସେ ଆଣିଥିଲେ। ତାଙ୍କର ଗୋଟେ ଦୁଇଟା ପାଳିତା ଝିଅ ଥିଲା, ଗୋଟେ ହେଲା ସୁଧାଂଶୁବାଳା, ଆଉ ଗୋଟେ ହେଲେ ଶୈଳବାଳା। ସୁଧାଂଶୁବାଳା LLB pass କରିଥିଲେ କଲିକତାରୁ, କିନ୍ତୁ ଓକିଲାତି କରିବାକୁ ଚାନ୍ସ ଦିଆଯାଉନଥିଲା। ଯେତେବେଳେ ସେ ବିହାରର ମନ୍ତ୍ରୀ ଥିଲେ, ରୁଲ୍ ବାହାର କରିକି ଲେଡ଼ିସ୍ ମଧ୍ୟ ଓକିଲାତି କରିପାରିବେ, ଏଇ ଜିନିଷଟା କରିଥିଲେ। ସିଏ କି ପ୍ରଥମ ଲେଡ଼ି ଓକିଲ ଅଫ୍ ବ୍ରିଟିଶ ଇଣ୍ଡିଆ। ମଧୁସୂଦନ ଦାସ ଯେତିକି କରିଛନ୍ତି, ଉତ୍କଳ ସମ୍ମିଳନୀର ସେ ହେଲା ପ୍ରତିଷ୍ଠାତା। ସେ 15 ବର୍ଷ କାଳ କଲିକତା ରହିଲେ। ଶେଷକୁ 1881 ମସିହାରେ ଯେତେବେଳେ ଓଡ଼ିଶାରେ ଆସିଲେ, ଓଡ଼ିଶାରେ କେମିତି ମିଶିବ ଓଡ଼ିଶା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କେମିତି ଗଠନ କରାହେବ, ତା ପାଇଁ 1903 ମସିହାରେ ରମ୍ଭାଟାରେ ଫକୀରମୋହନ ସେନାପତି, ମଧୁସୂଦନ ଦାସ ଯାଇକି ଉତ୍କଳ ସମ୍ମିଳନୀ ଗଠନ କଲେ। ସେତେବେଳେ ଆମର
ପ୍ରତିବର୍ଷ ଭଳି ଏଇ ଚଳିତ ବର୍ଷରେ ଆଜି ଭୁବନେଶ୍ୱର ବିଜୁ ଜନତା ଦଳ ଆଇନଜୀବୀ ସଭାରୁ ଆମର ସ୍ୱର୍ଗତ ମଧୁବାବୁ, ଯେ ଓଡ଼ିଶା ଅସ୍ମିତାର ପ୍ରତୀକ, ଏବଂ ତାଙ୍କର ଆଜି ଜନ୍ମଦିନରେ ଆଜି ବିଜୁ ଜନତା ଦଳ ଆଇନଜୀବୀ ସମ୍ମୁଖର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଓ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଆଜି ମଧୁବାବୁଙ୍କର ବିଷୟରେ ଆଲୋଚନା କରି ଏବଂ ତାଙ୍କର ପ୍ରତୀକକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଆଜି ଏଠି ଏକାଠି ହୋଇଛୁ। ଓଡ଼ିଶାର ନିର୍ମାତା ଯିଏକି ମଧୁବାବୁ, ତାଙ୍କର କହିଲେ ତ କେବେ ସରିବନି। ଓଡ଼ିଆ ଭାଷାର ସେ ପ୍ରତୀକ ଏବଂ ଏବେକାର ଯେଉଁ ଅସ୍ମିତାକୁ ନେଇ ଡିମାଣ୍ଡ ମାରୁଥିବା ଲୋକମାନେ, କିନ୍ତୁ ପ୍ରକୃତ ପୁରୋଧା ହେଉଛନ୍ତି, ଅସ୍ମିତାର ପୁରୋଧା ହେଉଛନ୍ତି, ଓଡ଼ିଆ ଅସ୍ମିତାର ପୁରୋଧା ହେଉଛନ୍ତି ମଧୁବାବୁ। ତାଙ୍କୁ ଆଜି ଯଦି ମନେ ପକାଇବା, ଏଇଟା ହେଉଛି ଓଡ଼ିଆ ଅସ୍ମିତା ସେ ଶିଖେଇ ଦେଇଛନ୍ତି। ଏବେକାର ଯେଉଁ କିଛି କହୁଛନ୍ତି ଆମେ ଓଡ଼ିଆ ଅସ୍ମିତା ରକ୍ଷା କରୁଛୁ, ଓଡ଼ିଆ ଅସ୍ମିତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ନା, 1900 ମାନେ ପୂର୍ବରୁ ଯେବେ ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠା କଲେ ମଧୁବାବୁ, ସେତେବେଳେ ଓଡ଼ିଆ ଅସ୍ମିତାକୁ ସେ ହିଁ ପ୍ରଥମ ପ୍ରାଧାନ୍ୟ ଦେଇଥିଲେ। ନହେଲେ ଆଜି ଓଡ଼ିଶା ପ୍ରଦେଶ ଗଠନ ହୋଇନଥାନ୍ତା। ତାଙ୍କର ପ୍ରତି କ୍ଷେତ୍ରରେ, ତାଙ୍କର ଚଳଣି ହେଉ, ତାଙ୍କର ମାନେ ପୋଷାକ ହେଉ, ଭାଷା ହେଉ, ସବୁଥିରେ ଓଡ଼ିଆ ଅସ୍ମିତା ହିଁ ଭରିପୁର ରହିଥିଲା। ତେଣୁ ତାଙ୍କୁ ଆଜି ଏଇ ଦିନରେ ମନେ ପକାଇ ଏବଂ ତାଙ୍କର ଅନୁଗାମକୁ ବା ତାଙ୍କର ପ୍ରତି ମୁହୂର୍ତ୍ତକୁ ଯଦି ବା ପ୍ରତି ମୁହୂର୍ତ୍ତକୁ ଯଦି ଆମେ ଅନୁକ୍ଷଣ କରିବା, ତେଣୁ ଓଡ଼ିଆ ଅସ୍ମିତା ହିଁ ଭରିପୁର ରହିଛି। ତେଣୁ ଆଜି ତାଙ୍କୁ ମଧୁବାବୁଙ୍କୁ ଓଡ଼ିଆ ଅସ୍ମିତାର ପୁରୋଧା କହିଲେ ଅନ୍ୟ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ।